ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଅକ୍ଷୟ ତୃତୀୟା, ତ happy Akshaya Tritiya to all of you. ଆମର ତ ଏଠି ଆମେ ବାହାରେ ରହିଛୁ, କିଛି ନାହିଁ। ଗାଁରେ ମୁଁ ଆଜି ସକାଳୁ ଫୋନ୍ ଫାନ୍ କରିସାରିଲିଣି। ଆମର ସବୁ ଯାହା ଅକ୍ଷୟ ତୃତୀୟାରେ ହୁଏ ପୂଜା ଫୂଜା ସବୁ ଘରେ ସାରି ସାରିଲେଣି। ଆଉ ମୁଁ ଏବେ ଗାଧୋଇ ପାଧୋଇ ସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଛି ଆଜି ସକାଳୁ। ଆଜି ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟରେ କିଛି ନାହିଁ, ଏମିତି ତାଙ୍କୁ କହିଲି ଆଜି ବ୍ରେଡ଼୍ ଜାମ୍ ଖାଇଦିଅ, ତ ସେମାନେ ବ୍ରେଡ଼୍ ଜାମ୍ ଖାଇଦେଲେ। ଆଉ ହଜବେଣ୍ଡ ତ ଚା ପିଅନ୍ତି, ଖାଆନ୍ତିନି, ତାଙ୍କୁ ବି ଚା ପିଇବାକୁ କରି ଦେଇ ଦେଇଥିଲି। ତାପରେ ମୁଁ ଗାଧୋଇ ପାଧୋଇ ଆସିସାରିଲିଣି। ସାରିଲା ପରେ ଚା ଫା ମୁଁ ବି ପିଇ ଦେଇଛି ଆଜି। ପୂଜା ଫୂଜା ସାରିଲା ପରେ ଚା ଫା ପିଇଲି। ପିଇ ସାରିଲା ପରେ ଏବେ ଭାବୁଥିଲି, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ 12ଟା ପରେ ହେଇଗଲାଣି, ତ ଲଞ୍ଚ ବନେଇବି ଆଜି ସବୁ ମୁଁ ଦେଶୀ ଷ୍ଟାଇଲରେ। ଆଉ ତ ଆଜି ଆମର ଗୋଟେ ଯାହା ବି ଅକ୍ଷୟ ତୃତୀୟା ଗୋଟେ ପୂଜା, କିଛି ତ ମିଳୁନି। ଆଜି ସୁନା ଫୁନା କିଏ କେତେ ସବୁ କିଣିଥାନ୍ତା, କିଛି ନାହିଁ। ଆଜି ଆମର ହେଉଛି ଦେଶୀ ଷ୍ଟାଇଲରେ। ସଣ୍ଡେ ହେଲେ ବି ଆଜି ଆଇଁଷ ଫାଇଁଷ ଖାଆନ୍ତିନି, ଅକ୍ଷୟ ତୃତୀୟାରେ ନନଭେଜ୍ ଖାଆନ୍ତିନି। ତ ମୁଁ ଭେଜ୍ କରିବି, ପୁରା ଦେଶୀ ଷ୍ଟାଇଲରେ ଆଜି ଭେଜ୍ ସବୁ ରୋଷେଇ କରିବି। ତାପରେ ଆଜି ଆମକୁ ଶାଗ ମିଳିଗଲା ବହୁତ ଦିନ ପରେ, ବୋଧେ 2-3 ମାସ ପରେ ଆଜି ଶାଗ ମିଳିଗଲା। ତଳେ ଗୋଟେ ଶାଗବାଲା ଯାଉଥିଲା, ତ ଆମ ଆଣ୍ଟି ଅଛି ତଳେ, ସିଏ ମୋତେ ଡାକିଲା, କହିଲା ଶାଗ ନେବୁ ଯଦି। ମୁଁ ଯାଇଥିଲି ଶାଗ, କଳମ ଶାଗ ଆଣିଲି। ଆଉ ନାଲିରେ ନାଲି ଶାଗ, ସେଇଟା କୋଶଳା, ନାଲି କୋଶଳା ବୋଧେ, ସେଇଟା ବି 2ଟା ଶାଗ ପାଇଗଲୁ। ପାଳଙ୍ଗ ଶାଗ, ସବୁ ଶାଗ ଆଣିଛି, ବଟ୍ ଆଜି ମୁଁ ନାଲି ଶାଗଟା ରୋଷେଇ କରିବି ଆଉ କଳମ ଶାଗ ବି ଭାଜିବି। ଆଉ ଛୁଇଁ ଅଛି, ଛୁଇଁ ଆଳୁର କରିବି, ଗୋଟେ ଭଜା କରିବି। ଆଉ ଏମିତି କରିବି, ସବୁ ଘାଣ୍ଟ କରିବି, ସବୁ କରିକି ଆଜି ଖାଇବୁ। ଆଉ ଶାଗ ଫାଗ ମୋ ହଜବେଣ୍ଡ ବୋଉକୁ ଦେଇଦେବି, ସେ ତାଙ୍କର ବଛା ବଛି କରିଦେବେ। ବାକି ମୁଁ ରୋଷେଇ ଷ୍ଟାର୍ଟ କରିବି। ମାମାଲି ତାର ଆଜି ସକାଳେ କ'ଣ ପାଠ ପାଠ ପଢ଼ିଥିଲା, ବସିକି ତାର ସବୁ ବନଉଛି ଆଡ଼ୁ ସାଡ଼ୁ। ସବୁବେଳେ ଯେଉଁ କରୋନା ଭାଇରସ୍ ଉପରେ ଯାହା ବି ସବୁ ଆସୁଛି ପିକ୍ଚର ଫିକ୍ଚର, ମାନେ ନେଟ୍ରୁ ଦେଖିକି ସେ ତାର ସବୁ ବନଉଛି ଆଉ ସେ ତାର ବନାବନି କରୁଛି। ମୁଁ ଏବେ ରୋଷେଇବାସ କରି ଭାବିଲି ଆପଣମାନଙ୍କ ସହିତ କଥା ହୁଏ। ଆଉ ଆଜିଠୁ ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ଆମ ମାର୍କେଟରେ ଗୋଟେ ଦୋକାନ ଖୋଲିଛି, କାହିଁକିନା ବୋଉ ସକାଳେ ପଠେଇଥିଲି ଶାଗ ପାଇଁ, ସେ ମାର୍କେଟରେ ବୁଲିକି ଆସିଲା, ପାଇଲେନି, ବଟ୍ ଆମର ଏଇଠି ମିଳିଗଲା। ଆଉ ସେ କହୁଛି ଯେ ଦୋକାନ ଫୋକାନ ସବୁ ଆଜି ଖୋଲୁଛି ଗୋଟେ ଗୋଟେ। ଆଜି ତ ଓଡ଼ିଶା, ଦିଲ୍ଲୀ ଆଉ ଗୋଟେ ଗୁଜୁରାଟ ନା କେଉଁଠି କେଉଁଠି ସବୁ ଦୋକାନ ମାର୍କେଟ ଆଜି ଖୋଲିବ ଗୋଟେ ଗୋଟେ, କେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ସବୁ, ସେଗୁଡ଼ା ସବୁ ଦୋକାନ ଖୋଲିବ। ଖୋଲିଥିଲା କହୁଛି, ଦେଖିବା କ'ଣ ହେଉଛି। ଧୀରେ ଧୀରେ ଯଦି ଖୋଲିବ ଖୋଲିବ। ଆମର ତ ଏଠି ପାଖାପାଖି କରୋନା ଆସିଗଲାଣି, ମାନେ ଆମ ଏଠି ନୁହଁ, ଅଲଗା, ମାନେ ଏଇଠୁ ଟିକେ ଅଳ୍ପ ଦୂରରେ ଆସିଗଲାଣି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ଆଜି ମୁଁ 3 4ଟା 5ଟା ଆଇଟମ୍ କରିବି, ତ ସେଇ ହିସାବରେ ଟାଇମ୍ ଲାଗିବ। ଗୋଟେ ମେନ୍ କାମ ଶାଗ ବଛା ବଛି ତାଙ୍କୁ ଧରେଇଦେବି, ବାକି ସବୁ କାମ ମୁଁ କରିବି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ କେମିତି କ'ଣ ରୋଷେଇ କରୁଛି ଦେଖେଇବି, ତାପରେ ମୁଁ କଥା ହେବି ପରେ ଆପଣମାନଙ୍କ ସହିତ। ଦେଖନ୍ତୁ କେତେ ଜୋର ଅନ୍ଧାର କରିଛି, ଅନ୍ଧାର କରିକି ଅନ୍ଧାର କରିଛି ପୁରା ଦିନଟାରେ, ପୁରା ସନ୍ଧ୍ୟା ହେଲାଣି ସେମିତିଆ ଦେଖାଯାଉଛି ପୁରା ଆକାଶ। ପୁରା ମେଘ ଗୋଟିକି ଅଛି, ମେଘ ହେଉଛି ବି ଅଲରେଡ଼ି, ବର୍ଷା ହେଉଛି, ଏମିତି ନୁହେଁ ଯେ ହେଉନି, ହେଉଛି। ଚାଲ, ଭଲ ପାଗ, ଗରମ ହେଉଥିଲା, ଝାଳ ବହୁଥିଲା, ଏବେ ବର୍ଷା ପ୍ରବଳ।
ତ ଆଜି ମୁଁ ଛୁଇଁ ଆଳୁ ବଢ଼ି ବାଇଗଣ ଭଜା କରିବି। ଆଗରୁ ତରକାରୀ କରିଥିଲି, ସେୟାର କରିଛି ଆପଣମାନଙ୍କ ସହିତ, ବଟ୍ ଭଜା ବି କଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ପାଣି ନେଇଗଲି, ସେଥିରେ ଲୁଣ ହଳଦୀ ମୁଁ ଆଡ଼୍ କରିଦେବି। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଆଳୁ ଆଡ଼୍ କରିବି, କାହିଁକିନା ଆଳୁଟା ପ୍ରଥମେ ଦେବାକୁ ପଡ଼ିବ। ଆଳୁ ଟିକେ ଜଲ୍ଦି ସିଝେ, ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତାପରେ ଛୁଇଁ ଆଉ ବାଇଗଣ ଦେବି ପଛରେ, କାହିଁକିନା ଆଳୁଟା ଏଇ ପାଣିଟା ଯେଉଁ ଫୁଟିଗଲା ପରେ ଏକୁ କଭର୍ କରିକି ଫୁଟେଇ ନେବି। ତାପରେ ଫୁଟିଗଲା ପରେ ଭଲ ଭାବରେ ତାପରେ ମୁଁ ସେଥିରେ ବାଇଗଣ ଆଉ ଛୁଇଁ ସେଥିରେ ଆଡ଼୍ କରିଦେବି।
ଇଏ ହେଉଛି ଛୁଇଁ ବାଇଗଣ ଆଳୁ, ମୁଁ ଆଜି ଭାଜିବି ବଡ଼ି ପକେଇକି। ତ ସେଇଟା ଆପଣମାନେ ଦେଖନ୍ତୁ। ତରକାରୀ ତ ଦେଖିକି ଆଗରୁ ମୁଁ ସେୟାର କରିଛି ଛୁଇଁ ଆଳୁ ବଡ଼ି ତରକାରୀର, ଗୋଟେ ଭଜା ମୁଁ କେମିତି କରେ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆଜି ମୁଁ ଯେମିତି କହିଥିଲି ଘାଣ୍ଟ କରିବି, କଖାରୁ ଆଳୁକୁ ଅଲଗା ସିଝେଇ ଦେଇଛି ଆଉ ମଟର ପକେଇକି କରିବି। କଖାରୁ ଆଳୁ ତ ବୁଟ ଡାଲି ପକେଇକି କରନ୍ତି, ବଟ୍ ମୁଁ ଆଜି ମଟର ଦେଇ କରିବି। ତ ମଟରକୁ ଅଲଗା ସିଝେଇଥିଲି, କାହିଁକିନା ମଟର ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ମୁଁ ତାକୁ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେଲି। ତାପରେ କଡ଼େଇରେ ଏପଟେ କଖାରୁ ଆଳୁକୁ ସିଝେଇଦେଲି ଆଉ ଟମାଟୋ, ଲୁଣ ହଳଦୀ ପକେଇ ଭଲ ଭାବରେ ମୁଁ ତାକୁ ସିଝେଇ ନେଲି। ଇଏ ପୁରା ସିଝିଗଲାଣି। ତ ମଟର ଯେଉଁ ସିଝେଇଥିଲି ପ୍ରେସର୍ କୁକର୍ରେ, ତାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରି ମିକ୍ସ କରି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି। ତାପରେ ଏକୁ ତରକାରୀ ଆମେ ବନେଇବା। ତ ଏଠି ଗୋଟେ କଡ଼େଇରେ ତେଲ ନେଇଗଲି ଗୋଟେ ଚାମଚ। ତାପରେ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ସ୍ଲାଇସ୍ କରି କାଟି ତାକୁ ଦେଇଦେଲି। ତାକୁ ଟିକେ ଏବେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ପୁରା ସିମ୍ପଲ୍ ଉପାୟରେ ମୁଁ କରୁଛି। ଆପଣ ଚାହିଁଲେ ବିନା ପିଆଜ, ସରି, ଅଦା ରସୁଣ ପେଷ୍ଟରେ ବି କରିପାରିବେ, ବଟ୍ ମୁଁ ଏଟା ଟିକେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରି କରିବି। ବେଶୀ ନୁହେଁ ତ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆଉ ଦେଖନ୍ତୁ ପିଆଜ ହେଇଗଲାଣି। ତାପରେ ଏଠି ଟିକେ ମସଲା, ଅଳ୍ପ ଟିକେ ମସଲା, ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା ମୁଁ ଆଡ଼୍ କରିଦେଲି। ତାପରେ ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ସେଥିରେ ପାଉଡ଼ର ମସଲା ଦେବି। ହଳଦୀ ତ ମୁଁ ଆଗରୁ ଆଡ଼୍ କରିଦେଇଥିଲି। ଏବେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବି। ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିବି। ଆଉ ଏଠି ଦେଖିପାରୁଥିବେ ମସଲା, ମୁଁ ତ ବହୁତ କମ୍ ତେଲରେ ରୋଷେଇ କରେ, ତ ମସଲା ଏଠି ଟିକେ ମାନେ ଶୁଖିଲା ଡ୍ରାଏ ଲାଗୁଛି। ତ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ତାକୁ ଛାଡ଼ିଦେବି।
ଦେଖନ୍ତୁ, ମୁଁ ୟାଙ୍କ ଦୁଇ ଜଣଙ୍କୁ ଆଜି କାମ ଲଗେଇ ଦେଇଛି। ସେ କହିଲେ ମୁଁ ଶାଗ ଖାଇବି। ତ ଆଜି ଲାଲ କ'ଣ ନାଲି କୋଶଳା ଆଉ ଇଏ କଳମ ଶାଗ ଦୁଇଟା ଯାକ ଆଉ ଏଇଠି ଆମେ କାମରେ ଲଗେଇ ଦେଇ ଦୁଇ ଜଣ ବାଛୁଛନ୍ତି। ମୁଁ କେତେବେଳେ ବାଛିବି? ମୁଁ ତ ରୋଷେଇ କରିବି, ସେଥିପାଇଁ କାମରେ ଲଗେଇ ଦେଇଛି। ସକାଳୁ ଟିକେ ଦେଖାଉନୁ ମୁହଁ।
ସକାଳୁ ଦେଖୁଛି।
ଦେଖା ଟିକେ ତ ମୁହଁଟା।
ଅନ୍ଧାର ହେଇଛି।
ହଁ, ବର୍ଷା ଜୋର ହେଉଛି ତ।
ତାପରେ ଏଠି ଦେଖନ୍ତୁ, ଏ ମସଲା ଭଲ ଭାବରେ ହେଇଗଲା ପରେ ତାପରେ ଏଠି ଯେଉଁ ଟମାଟୋ ସିଝେଇଥିଲି କଖାରୁ ଯେତେବେଳେ ସିଝେଇଲା ବେଳେ, ସେ ଟମାଟୋ ଏଠି ଦେଇକି ତାକୁ ଏବେ ଭଲ ଭାବରେ ତା ସହିତ ମସଲା ସହିତ ମିକ୍ସ କରିଦେବା। କାହିଁକିନା ଆଜିକାଲି ଯେଉଁ ଟମାଟୋ, ଯେଉଁ ପରିବା ଆସୁଛି, ପିଆଜ ହଉ ଟମାଟୋ, ସେଥିରେ ଜମା ବି ରସ ନାହିଁ। ଟମାଟୋ ମୁଁ କାଟିଲେ ବି ଜମା ବି ସେଥିରେ ରସ ବାହାରୁନି, ପୁରା ଶୁଖିଲା ଶୁଖିଲା ସବୁ ଆସୁଛି। ତ ସିଝୁନି ବି ଜଲ୍ଦି। ତ ସେଥିପାଇଁ ତାକୁ ମୁଁ ଭଲ ଭାବରେ ଏଠି ମେସ୍ କରିଦେଲି। ମେସ୍ କରିସାରିଲା ପରେ ଯେଉଁ ମଟର, କଖାରୁ, ଆଳୁ ତାକୁ ସିଝେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ କଭର୍ କରିକି ଭଲ ଭାବରେ ଫୁଟେଇ ନେବି। ତାପରେ ସେ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ଏପଟେ ଯେଉଁ ଛୁଇଁ, ଆଳୁ, ବାଇଗଣ ତାକୁ ସିଝେଇଥିଲି, ସେ ଭଲ ଭାବରେ ସିଝିଗଲାଣି। ତ ଏଠି ବଢ଼ି ଭାଜିବି। ଏ ବଢ଼ି ମୁଁ ତିଆରି କରିଥିଲି, ଏଠି ମୁଁ ଦେଖେଇଥିଲି ସେଇ ବ୍ଲଗ୍ରେ, ଗୋଟେ ବ୍ଲଗ୍ରେ ଦେଖେଇଥିଲି। ଆଉ ତ ଏଇ ବଢ଼ିକି ଅଳ୍ପ ଟିକେ ଏବେ ମୁଁ ଭାଜିଦେବି। ଆଉ ସେ ବଢ଼ି ଆକ୍ଚୁଆଲି ମୋର ସରି ଆସିଲାଣି। ମୁଁ କ'ଣ ଆଉ ଥରେ ବି ତାକୁ ବିଛିବାକୁ ପଡ଼ିବ, କାହିଁକିନା ଗାଁକୁ ତ ଯିବାର ନାହିଁ, ଆଉ କ'ଣ କରାଯିବ? ମୁଁ ଗାଁକୁ ଗଲେ ପୁରା 6 ମାସ ବର୍ଷେ ପାଇଁ ବଢ଼ି ନେଇକି ଆସେ ଏକାଥରେ। ବଟ୍ ଏଥର ତ ସବୁ ଏପଟ ସେପଟ ସବୁ ହେଇଗଲା, କରୋନା ସବୁ ସତ୍ୟାନାଶ କରିଦେଲା। ଆଉ ତ ବଢ଼ି ଭାଜି ସାରିଲା ପରେ ଏଠି ସେମ୍ କଡ଼େଇ, ସେ ପ୍ୟାନ୍ରେ କିଛି ଶୁଖିଲା ଲଙ୍କା ଦେଇଦେଲି। ଆଉ ମୋ ପାଖରେ ଫୁଟଣ ନାହିଁ, ତ ଜିରା ସୋରିଷ ମିଶେଇକି ଦେଇଛି। ଆପଣ ଖାଲି ଜିରା ଦେଇପାରିବେ, ନହେଲେ ଫୁଟଣ ବି ଦେଇପାରିବେ। ଫୁଟଣ ଦେଲେ ବାସ୍ନା ହୁଏ ଭଲ, ବଟ୍ ମୋ ପାଖରେ ସରିଯାଇଛି। ଆଉ ତାପରେ ଫୁଟିଗଲା ପରେ ଗୋଟେ ପିଆଜ ଦେଇଦେଲି। ଆଉ ପିଆଜକୁ ଏଠି ମୁଁ ବେଶୀ ଫ୍ରାଏ କରିବିନି, କାରଣ ଟିକେ କଞ୍ଚା କଞ୍ଚା ରହିଲେ ଖାଇଲା ବେଳେ କ୍ରଞ୍ଚି ଲାଗିବ, ତ ଭଲ ଲାଗିବ। ତ ସେଥିପାଇଁ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାର ଟିକେ କଲର୍ ଚେଞ୍ଜ କରିଦେବି। ଚେଞ୍ଜ କରିସାରିଲା ପରେ ସେଥିରେ ମୁଁ ଲଙ୍କା ପାଉଡ଼ର ବି ଟିକେ ଆଡ଼୍ କରିବି କଲର୍ ପାଇଁ, କାହିଁକିନା ଶୁଖିଲା ଲଙ୍କା ଦେଇଛି। ଏଇ ଲଙ୍କା ପାଉଡ଼ରଟା ମାନେ କାଶ୍ମୀରୀ ନୁହେଁ, ଖାଲି ଏମିତି ଟିକେ ରାଗ ଲାଗିବା ପାଇଁ ଦେଇଦେଲି ହାଫ୍ ଚାମଚ। ଆଉ ତାପରେ ଯେଉଁ ସିଝେଇଥିଲି ସବୁ, ତାକୁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଯେଉଁ ବଢ଼ି ମୁଁ ରଖିଥିଲି, ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବି, କାହିଁକିନା ଗୋଟା ଗୋଟା ଦେଲେ ସେ ଅବଜର୍ଭ କରିପାରିବନି, ତାର ଯେଉଁ ମାନେ ମସଲା ଯେଉଁ ଭଜା ସହିତ ମିଶି ପାରିବନି ଭଲ ଭାବରେ। ତ ସେଥିପାଇଁ ଟିକେ ଖଣ୍ଡ ଖଣ୍ଡ କରିକି ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ସେଥିରେ ଏଠି ଟିକେ ଭଜା ଜିରା ପାଉଡ଼ର ଏଠି ଦେଲି, ଆଉ ବହୁତ ଭଲ ବାସ୍ନା ହେବ ଭଜା ଜିରା ପାଉଡ଼ର ଦେଲେ। ତ ତାକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବି। ତାପରେ କଭର୍ କରିକି ତାକୁ ଛାଡ଼ିଦେବି 2-3 ମିନିଟ୍, କାହିଁକିନା ବଡ଼ିଟା ଟିକେ ଭିଜିବା ଦରକାର, ନହେଲେ ପୁରା ସେମିତି ରହିବ ଶୁଖିଲା ଶୁଖିଲା, ତ ଖାଇ ମାନେ ଦାନ୍ତରେ ଚୋବେଇବାକୁ ପୁରା ପ୍ରେସର୍ ପଡ଼ିବ। ତ ସେଥିପାଇଁ ଟିକେ 2 ମିନିଟ୍ ପାଇଁ ତାକୁ କଭର୍ କରିଦେବି। ତାପରେ ଇଏ ଭଜା ବି ଆମର ରେଡ଼ି ହେଇଯିବ। ତାପରେ ଏପଟେ ମୁଁ କଡ଼େଇ ଶାଗ ଭାଜିବି। ଆଉ ଏଇ ଓନ୍ଲି ଏଇ କଡ଼େଇଟା ମୁଁ ଶାଗ ଭଜା ପାଇଁ ରଖିଛି। ମୁଁ କ'ଣ ପାଇଁ ମୁଁ ଜାଣିନି, ବଟ୍ ଏଇ କଡ଼େଇଟା ଅଛି। ଆଉ ଏଥିରେ ବି ବଢ଼ି ଟିକେ ଭାଜିଦେବି। ବଢ଼ି ଭାଜି ବାହାର କରିଦେବି। ବାହାର କରିସାରିଲା ପରେ ଏଥିରେ ଫୁଟଣ ଦେଇଦେଲି, ସେ ଜିରା ସୋରିଷ, ଫୁଟଣ ତ ନାହିଁ, ଆଉ ଶୁଖିଲା ଲଙ୍କା ଦେଲି, କାହିଁକିନା ଯେଉଁ ନାଲି ଶାଗଟା ସେଇଟା ମୁଁ ଭାଜିବି, ତ ସେଥିପାଇଁ। ଆଉ ଜିରା ସୋରିଷ ଏଠି ଫୁଟିଗଲା ପରେ ଲଙ୍କା ବି ଦେଇଥିଲି। ଲଙ୍କା ବି ଟିକେ କଲର୍ ଚେଞ୍ଜ ହେଲା। ଆକ୍ଚୁଆଲି ସେତେବେଳେ ମୁଁ ପିଆଜ କାଟିନଥିଲି, କାହିଁକିନା ଏଥିରେ ପିଆଜ ଆଡ଼୍ କରିବି, ତ ସେଥିରେ ଫଟାଫଟ ଯାଇ ସେପଟେ ପିଆଜ କାଟିଦେଲି। ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ ତାକୁ ଏଠି ଦେଇଦେଲି। ଦେଇସାରିଲା ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ୟାକୁ ବେଶୀ ମାନେ ଜମା ଭାଜିବିନି। ମିକ୍ସ କରିସାରିଲା ପରେ ମୁଁ ଆଳୁ ବାଇଗଣ କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେବି। ଆପଣଙ୍କ ପାଖରେ ଯଦି କଖାରୁ ଥିବ, କଖାରୁ ବି ଆଡ଼୍ କରିପାରିବେ, ଆଉ ସାରୁ ବି ଆଡ଼୍ କରିପାରିବେ, କାହିଁକିନା ଏଇ ଶାଗ ତରକାରୀ ପକାଇ ରାନ୍ଧିଲେ ବହୁତ ଭଲ ଲାଗେ। ତ ଏବେ ତ ସବୁବେଳେ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ନାହିଁ, ତ ଯାହା ଥିଲା ମୋ ପାଖରେ ସେତିକି ଆଳୁ ବାଇଗଣ ଦେଇକି ତାକୁ ଲୁଣ ହଳଦୀ ଦେଇକି ମିକ୍ସ କରିଦେଇ କଭର୍ କରିଦେଲି। ଆଳୁ ବାଇଗଣ ଭଲ ଭାବେ ସିଝିଗଲା ପରେ ଏଇ ନାଲି ଶାଗ ଦେଖନ୍ତୁ। ଆକ୍ଚୁଆଲି ୟାକୁ ଆପଣମାନେ ସୋରିଷ ମସଲା ଦେଇକି ବି କରିପାରିବେ, ବଟ୍ ମୋ ପାଖରେ ସୋରିଷ ମସଲା ବାଟିଥିଲେ ହେଇଥାନ୍ତା। ସାଙ୍ଗେ ସାଙ୍ଗେ ବାଟି କଲେ ବେଳେବେଳେ ପିତା ଲାଗେ, ତ ସେଥିପାଇଁ ମୁଁ କହିଲି ଛାଡ଼, ଏମିତି ହିଁ ଭାଜିଦେଲେ ବି ଭଲ ଲାଗିବ। ତ ସବୁ ନାଲି ଶାଗ ଯେତିକି କାଟିଥିଲି ତାକୁ ସବୁ ଆଡ଼୍ କରିଦେଲି। ଆଉ ଲୁଣ ଆବଶ୍ୟକ ଅନୁସାରେ, ଶାଗ ପାଇଁ ଯେତିକି ଲୁଣ, କାହିଁକିନା ଆଳୁ ବାଇଗଣ ପାଇଁ ଲୁଣ ମୁଁ ଆଡ଼୍ କରିଦେଇଥିଲି, ତ ଶାଗ ପାଇଁ ଯେତିକି ଲୁଣ ଦରକାର ତାକୁ ଏଥିରେ ଆଡ଼୍ କରିକି ଏଠି ପୁରା ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରି କଭର୍ କରିବି, କାହିଁକିନା ଏଇ ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗେ, ତ କଭର୍ କରିଦେଲେ ଜଲ୍ଦି ସିଝିଯିବ। ଆଉ କେଉଁ ଶାଗ ସିଝିବା ପାଇଁ ଟାଇମ୍ ଲାଗେନି, ବଟ୍ ଏଇଟା ଟିକେ ଲାଗେ, କାହିଁକିନା ବଡ଼ ବଡ଼ ଶାଗ ଥାଏ, ତ ତାକୁ ସିଝିବା ପାଇଁ ଟାଇମ୍ ଲାଗେ। ତ ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ତ ଦେଖନ୍ତୁ, ଶାଗ ପୁରା ଏଠି ଭଲ ଭାବେ ସିଝିଗଲାଣି। ଆଉ ଏବେ ଯେଉଁ ବଢ଼ି ଯେଉଁ ଭାଜି ରଖିଥିଲି, ତାକୁ ବି ଏଠି ମୁଁ ଚୁନ ଚୁନ କରିଦେବି, ମାନେ ଟିକେ ବେଶୀ ଖଣ୍ଡ ଖଣ୍ଡ କରିଦେଇକି ତାପରେ ଏଠି ଆଡ଼୍ କରିଦେବି। ତାକୁ ବି ଏଥିରେ ଭଲ ଭାବରେ ମିକ୍ସ କରିଦେବି। ଏଇ ସେମ୍ ପ୍ରୋସେସ୍ରେ ଆପଣ ସୋରିଷ ମସଲା ଦେଇ କରିବେ, ବହୁତ ଭଲ ଲାଗିବ। ଏମିତି ବି ଭଲ ଲାଗିବ, ସେମିତି ବି ଭଲ ଲାଗିବ। ଆଉ ତାକୁ ମିକ୍ସ କରିକି ପୁଣି ଟିକେ କଭର୍ କରିଦେବି, ଯେମିତି ବଢ଼ିଟା ଟିକେ ସେଥିରେ ଯେମିତି ଭିଜିଥିଲା ଏଥିରେ ସେମିତି ଭିଜିଯିବ। ତ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ବଢ଼ି ଏଠି ନାଲି ଶାଗ ଭଜା ଆମର ବି ଏଠି ରେଡ଼ି ହେଇଗଲା। ତାପରେ ମୁଁ କଳମ ଶାଗ ବି ଭାଜିବି। ଆଉ ଏକୁ ବାହାର କରିଦେଇକି ଏଇ କଡ଼େଇରେ, ସେମ୍ କଡ଼େଇରେ ହିଁ ମୁଁ କଳମ ଶାଗ ଭାଜିବି।
ଦେଖନ୍ତୁ, ସେ ଶାଗ ବାହାର କରିସାରିଲା ପରେ ଏଠି ଗୋଟେ ଚାମଚ ତେଲ ଆଉ ଶୁଖିଲା ଲଙ୍କା ଦେଲି। ଆକ୍ଚୁଆଲି କଳମ ଶାଗରେ ହଜବେଣ୍ଡଙ୍କୁ ପସନ୍ଦ ଶୁଖିଲା ଲଙ୍କା, ଭଜା ଲଙ୍କା। ତ ଏଠି ତାଙ୍କ ପାଇଁ 2ଟା 3ଟା ଲଙ୍କା ମୁଁ ବାହାର କରିଦେବି। ଆଉ ସେମ୍ କଡ଼େଇରେ ମୁଁ ଏଠି ଜିରା ସୋରିଷ ଫୁଟେଇଦେଲି। ଫୁଟେଇ ସାରିଲା ପରେ ରସୁଣ, ଏଥିରେ କଳମ ଶାଗ ରସୁଣ ଭଲ ଲାଗେ। ଆଉ କଳମ ଶାଗ ଆକ୍ଚୁଆଲି ଲୁଣ ପକେଇ ମୁଁ ପ୍ରଥମେ ସିଝେଇ ଦେଇଥିଲି, ସେଇଟା ମୁଁ ଦେଖେଇ ନାହିଁ। ମାନେ କଳମ ଶାଗ ସିଝେଇବା ତ କ'ଣ ଦେଖେଇବି। ଆଉ ତ ଏଥିରେ ରସୁଣ 4-5 କିଲୋ ରସୁଣ ଚୋପା ସହ ଛେଚି ଦେଇଥିଲି। ଚୋପା ସହ ଛେଚିଲେ ବହୁତ ଭଲ ଲାଗିବ। ତ ଛେଚିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେବି। ତାପରେ ଏଇଠି ଆମର ଶାଗ ହେଇଗଲା। ଏଇ ଶାଗ ପଖାଳ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗେ। ବଟ୍ ଯେତେବେଳେ ଆମେ ପଖାଳ ଶାଗ ଖାଇଥିଲୁ, ସେତେବେଳେ ନଥିଲା, ମିଳୁନଥିଲା। ତ ଏବେ ମିଳିଲାନି, ତ ଖାଇବୁ। ତ ଶାଗ ଭଜା ହେଇଗଲା। ମୁଁ ଏବେ ଥାଳି ରେଡ଼ି କରିଦେବି। ଦେଖନ୍ତୁ, ଅକ୍ଷୟ ତୃତୀୟା ସ୍ପେଶାଲ ଥାଳି। ଅରୁଆ ନୁହେଁ, ଉଷୁନା ଭାତ ଆମେ ଖାଉ, ତ ସେଥିପାଇଁ ଆମେ ଖାଇଲୁ। ଥିଲା ଆଉ ସାଲାଡ଼, କାକୁଡ଼ି ପିଆଜ ମୁଁ ଅଲଗା କାଟି ଦେଇଥିଲି।
ହାଇ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ 6ଟା 6:30 ହେବ। ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଲଞ୍ଚ କରିସାରିଲା ପରେ, ମାନେ ମୁଁ ଯେତେବେଳେ ଦେଖେଇଲି ଆପଣଙ୍କୁ, ତାପରେ ମୁଁ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ସକାଳୁ ମୋତେ ବହୁତ ଜୋର ଛିଙ୍କ ହେଲା। ଛିଙ୍କ ହେଇକି ମାନେ ଦୁଇଟା ନାକରୁ ରେଣ୍ଡମ୍ ପାଣି ଗଲା, ମାନେ ଷ୍ଟପ୍ ହେଲାନି ପାଣି, ଏତେ ପାଣି ଗଲା ନାକରୁ। ତ ମେଡ଼ିସିନ ଥିଲା ମୋ ପାଖରେ, ମୁଁ ଗ୍ୟାସ୍ ବଟିକା ଖାଇଲି। ଖାଇଲା ପରେ ଦୁଇଟା ଥଣ୍ଡା ପାଇଁ ଦୁଇଟା ମେଡ଼ିସିନ ଖାଇଦେଲି। ଆଉ ସେଇଟା ଆକ୍ଚୁଆଲି ମୁଁ ବିସ୍କିଟ୍ ଖାଇଥିଲି। ବିସ୍କିଟ୍ ଆଉ ରସ୍କ ଚା ପିଇକି ମୁଁ ତାକୁ ଖାଇ ଦେଇଥିଲି। ଆଉ ମୁଁ ଜାଣିନଥିଲି ଯେ ସେ ଏତେ ପାୱାରଫୁଲ୍ ହେଇଯିବ। ମୁଁ ମାନେ ଝିମଝିମ ହେଲା ଖାଇସାରିଲା ପରଠାରୁ। ଲଞ୍ଚ ବନଉଥିଲି ଯେତେବେଳେ ଦେହ ଝିମଝିମ କଲା। ଯେମିତି ମୁଁ ଲଞ୍ଚ ବନେଇବା ସରିଛି, ଖିଆ ପିଆ ସାରିଛୁ, ମୋ ମୁଣ୍ଡ ଫୁଣ୍ଡ ବି ବୁଲେଇବା ଆରମ୍ଭ କଲା। ତ ମୁଁ ସିଧା ଯାଇକି ଶୋଇପଡ଼ିଲି। ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି, ବାସନ ବି ଧୋଇନଥିଲି, କିଛି କରିନଥିଲି, ସିଧା ଯାଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳକୁ ହଜବେଣ୍ଡ ବାସନ ଧୋଇ ଦେଇଥିଲେ। ସେ ବାସନ ଫାସନ ଧୋଇ ଦେଇଥିଲେ। ତ ମୁଁ ଉଠିକି ଗଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ଝାଡ଼ୁ ଫାଡ଼ୁ କଲି। କଲି ସାରିଲା ପରେ ଏବେ ଚା ଫା ବସେଇଛି। ଏପଟେ ଚା ଫା ଏବେ ପିଇଦେବୁ। ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୁଁ ଚା ବସେଇ ଦେଇଛି। ହଜବେଣ୍ଡ ହେରିକା ବିସ୍କୁଟ୍ ମିକ୍ସଚର୍ ସବୁ ଖାଇସାରିଲେଣି। ଆଉ କାଲି ଯେଉଁ ମୁଁ ସିଙ୍ଗଡ଼ା ବନେଇଥିଲି, ତାର ଟିକେ ଆଳୁ ମସଲା ବଳି କରିଥିବେ। ଏତିକି ଆଳୁ ମସଲା ବଳିଛି, 5-7ଟା ହେଇଯିବ ସିଙ୍ଗଡ଼ା। ତ ସେଥିପାଇଁ ମୁଁ ଏଠି କ'ଣ କଲି ନା, କିଛି ମଇଦା ବି ଚକଟି ଦେଇଛି। ସନ୍ଧ୍ୟାବେଳେ, ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି, ମୁଁ ସନ୍ଧ୍ୟାବେଳେ ଖାଇବା ପାଇଁ ଏବେ ଚା ଫା ପିଇବେ, କହିଲେ ଚା ପିଇ ସାରିଲା ଅଧଘଣ୍ଟା ପରେ ଖାଇବେ। ତ ଚକଟି ରଖିଦେଇଛି। ଆଜି ବି ଦୁଇଟା ସିଙ୍ଗଡ଼ା ଛାଙ୍କି ଦେଇକି ଆମେ ଖାଇଦେବୁ। ତ ଏବେ ଚା ଆମେ ପିଇଦେବୁ ସମସ୍ତେ। ପିଇ ସାରିଲା ପରେ ମୁଁ କଥା ହେଉଛି।
मैं जब ऐसे करती हूँ ना, देखो, ऐसे करके वाला करती हूँ ना, नीचे वाला भी जो किया, मैं हमेशा अपनी एक ही विश मांगती हूँ। तो मुझे रोज बोलती हूँ, विश बोलनी नहीं चाहिए।
तो क्या मांगते हो, हमें कैसे पता?
हाँ, मैं विश मांगती हूँ। आपने वो वाली विश बताओ ना, आप मुझे ऐसे करके करती हूँ पहले।
मैं बोलूँगी बाद में, जब विश
हाँ, तो मैं बाद में बोलूँगी।
जब विश पूरा हो जाएगा तो मैं नहीं, अभी कहाँ, जब हो जाएगा ना।
विश पूरा नहीं हुआ।
ଚା ଫା ପିଇ ସାରିଲା ପରେ ଆମେ ଅଧଘଣ୍ଟା 45 ଛାତ ଉପରକୁ ଗଲୁ। ଯାଇକି ପିଲାମାନେ ସେଠି ଏକ୍ସରସାଇଜ୍ କଲେ, ଆମେ ବି କଲୁ। ଡିଆଁ କୁଦା ମାରିକି ସମସ୍ତେ ଆସିଲୁ। ଆସିଲା ପରେ ଏଠି ମୁଁ ସିଙ୍ଗଡ଼ା ବନେଇବି ଯେଉଁ କହିଲେ। ଆଉ ହେଉଛି ଏଠି ଆକ୍ଚୁଆଲି ଟିକେ ଆଜି ସଫ୍ଟ ହେଇଗଲା ବେଶୀ ମୋର ଡୋଟା। ମଇଦା do soft ହେଲେ ଜମା ହେବନି, ଖାଲି ସେ ନରମ ହେଇଯିବ, ଜମା ଫୋଲ୍ଡ କରି ହେବନି ଭଲସେ। ତ ଆଜି ଟିକେ ସଫ୍ଟ ହେଇଯାଇଥିଲା, କାହିଁକିନା ମୁଁ ବେଶୀ ଟାଇମ୍ ଟିକେ ରଖିଦେଇଥିଲି ସେଥିପାଇଁ। ତାପରେ ଏଠି କେତେଟା ଟୋଟାଲ୍ 8ଟା ହେଇଗଲା ସିଙ୍ଗଡ଼ା ଆମର, ଦୁଇ ଦୁଇ ସମସ୍ତଙ୍କର ଦୁଇ ଦୁଇଟା, 8ଟା ସିଙ୍ଗଡ଼ା ଟୋଟାଲ୍ ହେଇଗଲା ଆମର ଏଠି। ମୁଁ ସେଠି 8ଟା ସିଙ୍ଗଡ଼ା ସବୁ ଛାଙ୍କିଦେବି। ଛାଙ୍କି ସାରିଲା ପରେ ଆମେ ସମସ୍ତେ ଖାଇବୁ ବସିକି। ଆଉ ତ ଏଇ ଆଜିର ଅକ୍ଷୟ ତୃତୀୟାର ମାନେ ଏଇ ଏମିତି କଟିଲା ଆମର ଅକ୍ଷୟ ତୃତୀୟା ଆଜି।
ଦେଖନ୍ତୁ, ଇଏ ଆଜିର ସବୁ ସିଙ୍ଗଡ଼ା। ଆଉ ମୁଁ ଟୋଟାଲ୍ 8ଟା ପକାଇ ଦେଇଛି। ଆମ ଚାରି ଜଣଙ୍କର 8ଟା କରିଦେଇଛି, ଦୁଇ ଦୁଇଟା କରି ଖାଇଦେବୁ ଏବେ। ଆଉ ଛାତ ଉପରୁ ଯାଇଥିଲୁ, ଏକ୍ସରସାଇଜ୍ କରିକି ଆସିଲୁ। ଆସିଲା ପରେ ଏବେ ଟିକେ ଧୁଆ ଧୁଇ ବସିଛୁ। ତାପରେ ପକାଇ ଦେଇଛି ଏଠି ମୁଁ ସିଙ୍ଗଡ଼ା। ଏବେ ଆମେ ବସିକି ଖାଇବୁ। ତ ଆପଣମାନଙ୍କ ସହିତ ସେତେବେଳେ ଖାଇଲା ବେଳେ କଥା ହେବୁ। ଗରମ ଭାବରେ ଛାଙ୍କିକି ଆଣିଲି, ତମେ ପାଟି କରୁଛୁ। ତୁ ନା ସତ କଥା, ବି ଅନେଷ୍ଟ, ପୁରା ସତ କଥା। ସସ୍ ତାରେ ବୁଲେଇ ଦେ।
दादा।
ବଜାରରେ ମିଳୁଥିବା ସସ୍ ଠାରୁ
ତୁ ଆଣ ମାର୍କେଟରୁ, ସେ କେମିତି ଲାଗେ?
ମାର୍କେଟ ଠାରୁ ତ, ଯୋଉ ରୋନି ମାର୍କେଟ ଠାରୁ ତ ବେଟର।
ମୋତେ ଏଇ ସିଙ୍ଗଡ଼ା ପସନ୍ଦ। ମୁଁ ଭିତରେ ସେ ଦିଲ୍ଲୀ ସିଙ୍ଗଡ଼ା ପସନ୍ଦ ନାହିଁ ବିଲକୁଲ।
वो भी अच्छा है, ऐसा नहीं है अच्छा नहीं।
ନା, ମତେ ଭଲ ନାହିଁ। ସେଟା ଭଲ ଲାଗେନି ତ ସେଟା କହିଦେବି।
मामा, आप एक बार दिल्ली वाला समोसा बनाना, आलू डालते हैं वो सब।
बिल्कुल नहीं बनाऊंगी।
ବନଉନି ଥରେ।
ଏଇ ଖାଉନ।
ନା।
नहीं, बाद।
ଆଳୁ ଚକଟିକି
हाँ।
ଏମିତି ବନେଇଦେବି ଆଳୁ ଚକଟି।
ସମୋସା ବହୁତ ବଢ଼ିଆ ହେଇଛି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you, bye.
Good night, bye bye କର ସମସ୍ତେ।
Bye bye.
ତୁ ବାଏ ବାଏ କର, ତୁ ବାଏ ବାଏ କର।